ସୀତା ଥିଲେ ବହୁତ ଭଲ, ଭଦ୍ର, ନମ୍ର, ବହୁତ ଶାନ୍ତ ଥିଲେ। କିନ୍ତୁ ଯେତେବେଳେ ଗୋଟେ ନାରୀ ଉପରକୁ ଅତ୍ୟାଚାର ହେଲେ, ଗୋଟେ ନାରୀ କେମିତି ନାରାୟଣୀ ହେଇଯାଏ, କେମିତି ପ୍ରତିଶୋଧ ନିଏ, ସେଇ ଗୋଟା ଉଦଣ୍ଡି ସୀତା ସିଏ ହେଇଯାଇଛନ୍ତି, ଦେଖେଇଛନ୍ତି। ଆଉ କିଏ ମରିଗଲା ଆକାଶ? ଯେଉଁ ମାଆକୁ ବଞ୍ଚେଇ ରଖିବା ପାଇଁ ତମେ ତମ ଡାଡିଙ୍କର ଗେହ୍ଲା ପୁଅ ହେଇଥିଲ ନା, ଯେଉଁ ମାଆକୁ ବଞ୍ଚେଇ ରଖିବା ପାଇଁ ତମେ ସୀତା ସହ ବେଇମାନ କରିଥିଲ, ଗୌରୀ ତମ ଆଖି ସାମ୍ନାରେ ବଳାତ୍କାର ଶିକାର ହେଲା ପରେ ବି ତମେ ତାର ନ ହେଇ ତମ ଭାଇର ହେଇଥିଲ, ଯିଏ ଜଣେ ଅପରାଧୀ। କ'ଣ ପାଇଲ, କ'ଣ ପାଇଲ ଆକାଶ? ନା ଏ କୂଳରେ ହେଇପାରିଲ ନା ସେ କୂଳର। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଜଇ।
ତେଣୁ ମୂଳୁ ମାଇଲେ ଯିବ ସରି, ଏ ମାଇକିଆଙ୍କ ସହିତ କିମ୍ପା କଳି।
ପ୍ରଥମେ ମୋ ତରଫରୁ ଖଣ୍ଡଗିରି କୁମ୍ଭମେଳା ଉପଲକ୍ଷେ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ଅଭିନନ୍ଦନ। ଖଣ୍ଡଗିରି କୁମ୍ଭମେଳା ଏଇଟା ମହାସମାରୋହ ନୁହଁ ତ, ଆମ କଳାକାରଙ୍କର ଗୋଟେ ମହାମିଳନ। ବହୁତ ଦିନ ବର୍ଷକୁ ଥରେ ଏଠି 12ଟା ପାର୍ଟି ପଡ଼େ, ସବୁ କଳାକାରମାନେ ବନ୍ଧୁବାସ ଯେଉଁଠି ସବୁ ଥାଆନ୍ତି ଦୂରରେ ସବୁ ଏଇଠି ଆସି ଭେଟ ହୁଅନ୍ତି, ବହୁତ ଖୁସି ଲାଗେ। ମହାସମାରୋହ ଗୋଟେ ମହାମିଳନ ତା ସହିତ।
ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼େ କି?
ନିହାତି ଏଇଟା ଫିଲ୍ମ ନୁହେଁ ନା, ଯାତ୍ରା କରିବାକୁ ପଡ଼ିବ। ଆଉ ଯଦି ଗଡ଼ିବାଟା ଘୁଷୁରିବାଟା ଯଦି ଘୁଷୁରିବ ନାହିଁ, ଖାଲି ଡାଇଲଗ୍ କଥାରେ କହିଦେଲେ କ'ଣ ହେବ? ତେଣୁକରି ଫିଲ୍ମରେ କ'ଣ ଟେକ୍ ବାଇ ଟେକ୍ ପରେ 5ଟା ଟେକ୍ ପରେ ଗୋଟେ ଟେକ୍ ରହୁଛି ନା, ଆମର ୱାନ୍ ଟେକ୍ରେ ସର୍ଟରେ ପୁରା ୱାନ୍ ଫାଇନାଲ୍ ହେଇଯାଉଛି ଗୋଟେ ଟେକ୍ରେ। ଆଉ
ଏଇ ଯୋଉ ନାଟକ ଚାଲିଛି ଜବାବ ମାଗୁଛି ଉଦଣ୍ଡି ସୀତା, ଆପଣଙ୍କ ଚରିତ୍ର କଣ ଏଥିରେ ଅଛି?
ଏ ଜବାବ ମାଗୁଛି ଉଦଣ୍ଡି ସୀତା, ମୋର ଚରିତ୍ର ହେଉଛି, ଆମେ ହେଉଛୁ ତିନି ସାଙ୍ଗ। ତିନି ସାଙ୍ଗରୁ ସିଏ ନମିତା ଭାଉଜ ଯିଏ, ସିଏ ହେଉଛନ୍ତି ସୀତା, ଆଉ ଜଣେ ସାଙ୍ଗ ଯିଏ ସିଏ ଟିକିନା ବାପା, ସିଏ ହେଉଛନ୍ତି ଗୌରୀ, ଆଉ ମୁଁ ତ ହେଇଯାଇଛି ପୋଲିସ ଅଫିସର ହେଇଯାଇଛି। ଆଉ ତେଣୁକରି ଯେଉଁଟା ବି ବର୍ତ୍ତମାନ ସମାଜରେ ଯାହା ଚାଲିଛି, ସମାଜକୁ ମେସେଜ ଦେବା ପାଇଁ ଏ ନାଟକ ହେଇଛି ଜବାବ ମାଗୁଛି ଉଦଣ୍ଡି ସୀତା। ସମାଜରେ ଯାହା ଚାଲୁଛି ହିଁ ଏ ନାଟକ ମେସେଜ ଦ୍ୱାରା ହିଁ ଜଣେଇଛି ସେଇଆ।
ଏ ଉଦଣ୍ଡି ସୀତା ଏଠି କିଏ ପ୍ରକୃତରେ?
ପ୍ରକୃତରେ ଉଦଣ୍ଡି ସୀତା ହେଉଛନ୍ତି ନମିତା ଭାଉଜ। ନା, ସେ ସୀତା ଥିଲେ, ସୀତା ଥିଲେ ବହୁତ ଭଲ, ଭଦ୍ର, ନମ୍ର, ବହୁତ ଶାନ୍ତ ଥିଲେ। କିନ୍ତୁ ଯେତେବେଳେ ଗୋଟେ ନାରୀ ଉପରକୁ ଅତ୍ୟାଚାର ହେଲେ, ଗୋଟେ ନାରୀ କେମିତି ନାରାୟଣୀ ହେଇଯାଏ, କେମିତି ପ୍ରତିଶୋଧ ନିଏ, ସେଇ ଗୋଟା ଉଦଣ୍ଡି ସୀତା ସିଏ ହେଇଯାଇଛନ୍ତି, ଦେଖେଇଛନ୍ତି। ଆଉ
ଆପଣଙ୍କର ଗୋଟେ ଡାଇଲଗ
କିଏ ମରିଗଲା ଆକାଶ? ଯେଉଁ ମାଆକୁ ବଞ୍ଚେଇ ରଖିବା ପାଇଁ ତମେ ତମ ଡାଡିଙ୍କର ଗେହ୍ଲା ପୁଅ ହେଇଥିଲ ନା, ଯେଉଁ ମାଆକୁ ବଞ୍ଚେଇ ରଖିବା ପାଇଁ ତମେ ସୀତା ସହ ବେଇମାନ କରିଥିଲ, ଗୌରୀ ତମ ଆଖି ସାମ୍ନାରେ ବଳାତ୍କାର ଶିକାର ହେଲା ପରେ ବି ତମେ ତାର ନ ହେଇ ତମ ଭାଇର ହେଇଥିଲ, ଯିଏ ଜଣେ ଅପରାଧୀ। କ'ଣ ପାଇଲ, କ'ଣ ପାଇଲ ଆକାଶ? ନା ଏ କୂଳରେ ହେଇପାରିଲ ନା ସେ କୂଳର। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଜଇ। ଚେଞ୍ଜ ମୋର ଚେଞ୍ଜ କରିବାରେ ନଥିଲା, ମାନେ ଗୋଟେ ପାର୍ଟିରେ ଏତେ ବର୍ଷ ହେଲା ରହିଲେଣି, ଗୋଟେ ମାନେ ବେଳା ତ ଅଛି, ଚେଞ୍ଜ କରିଦେଇଛୁ। ଆଉ
କେତେ ବର୍ଷରୁ ଗୋଟେ ପାର୍ଟି ଚେଞ୍ଜ କରିବା ଦରକାର?
କି ଆପଣଙ୍କ ଇଚ୍ଛା, ଆପଣ ବର୍ଷେ ରହିବେ, ବର୍ଷେ ରହିଲା ଭିତରେ ଆପଣଙ୍କୁ ଭଲ ଲାଗିଲା କି ନାହିଁ, ମାଲିକ ମ୍ୟାନେଜରଙ୍କ କମିଟମେଣ୍ଟ କି ମାଲିକର ତମର ପରିବେଶ ଚଳନି କାମ ଭଲ ଲାଗିଲେ ନ ଲାଗିଲା, ବର୍ଷ ଭିତରେ ତମେ ଚେଞ୍ଜ କରିପାର ନା ତ ମାଲିକ ତମକୁ ଚେଞ୍ଜ କରିପାରନ୍ତି, ଆଇଦର ଯେଉଁଟା ହିଁ ହେବ। ତେଣୁକରି ବର୍ଷେ ରହିପାରିବ, 2 ବର୍ଷ ରହିପାରିବ, 3 ବର୍ଷ ରହିପାରିବ, 5 ବର୍ଷ, 10 ବର୍ଷ, 12 ବର୍ଷ, ସେଥିରେ କିଛି ଇଏ ନାହିଁ।
ଜବାବ ମାଗୁଛି ଉଦଣ୍ଡି ସୀତାରେ ମନେକର ଭିଡ଼ିଓ ଭାଇରାଲ ହେଲା ସର୍ଟସ କେମିତି ଲାଗେ ସେତେବେଳେ ଯେତେବେଳେ
ହୁଁ ହୁଁ ହଁ, ବହୁତ ବଢ଼ିଆ ଲାଗୁଛି ନାଟକଟା ବି। କହିବାକୁ ଗଲେ ଖଣ୍ଡଗିରି ପେଣ୍ଡାଲଟା ଏଇଟା ଏକଦମ ଗୋଟେ ନିଆରା ପେଣ୍ଡାଲ। ଏଠି ଯାତ୍ରା କରିବାରେ ଗୋଟେ ଏକଦମ ଗୋଟେ ମଜା ଅଛି। ଆଉ ଟକ୍କର ଦିଆଦି ନାଟକ ପାର୍ଟି ସବୁ ଯାତ୍ରା କରନ୍ତି। ଆମ କଳାକାର ଭିତରେ ବି ଟକ୍କର ଦିଆଦି ହେଇ କାମ କରୁ। ତେଣୁକରି ନାଟକ ସକାଳୁ ଉଠି ଗଲାବେଳକୁ ଯେଉଁ ବାହା ବାହା ସବୁ କହୁଛନ୍ତି, ଏଠି ସମସ୍ତଙ୍କର ଯେତେଟା ପାର୍ଟି ପଡ଼ିଛି ଗୋଟେ ନାଟକ ହିଁ ଚାଲୁଛି 6 ଦିନ। ଆମର ବର୍ତ୍ତମାନ ଯେଉଁ 6ଟା ପାର୍ଟି ପଡ଼ିଛି, ସେ 6ଟା ଅନୁଷ୍ଠାନ ଗୋଟେ ନାଟକ ହିଁ ଚାଲିଛି, ସମସ୍ତଙ୍କର ଗୋଟେ ଗୋଟେ। ଏଠୁ ରାଧା ପଣ୍ଡା
ରାଧା ପଣ୍ଡାଙ୍କ ସହ କାହାର ଟକ୍କର ଚାଲିଛି? ସହ କାହାର ଟକ୍କର ଚାଲିଛି, କୋଉ ଅଭିନେତ୍ରୀଙ୍କ ସହ?
ନା ନା ସେମିତି ନାହିଁ, ଆମେ ଯେଉଁ ତିନି ସାଙ୍ଗ ହେଇଛୁ ଅଛୁ, ମାନେ ସିଏ ତାଙ୍କର କରୁଛନ୍ତି, ତାଙ୍କ ଇଏ ନେଇ ସିଏ କରୁଛନ୍ତି, ମୁଁ ଇଏ କରୁଛି, ମାନେ ମୁଁ ଟିକେ ଇଏ କଲେ ଦର୍ଶକଙ୍କ ପାଖରେ ଭଲ ପହଞ୍ଚି ପାରିବି କି ଇଏ କରିବି, ଏମିତି ଗୋଟେ ମାନେ ଜୋସ୍ଟା ଆସେ। ଆଉ କମ୍ପିଟିସନ୍ ଅଲଗା କଥା, ନିଜ ଜୋସ୍ଟା ଆଣିବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଏ ନାଟକଟି ଗୋଟେ ସ୍ୱତନ୍ତ୍ର ନାଟକ ହୋଇଛି। ଏ ନାଟକଟିରେ ସମାଜରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ସମାଜକୁ ମେସେଜ୍ ଅଛି, ବହୁତ ଗୁଡ଼ିଏ ମେସେଜ୍ ଅଛି। ଆଜିକାଲି ଦୁନିଆରେ ନାରୀ ସୁରକ୍ଷିତ ନୁହଁ, ସେଥିପାଇଁ ନାରୀମାନେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ ସେଥିପାଇଁ କିଛି ମେସେଜ୍ ଅଛି। ଏ ନାଟକରେ ମୋ ଚରିତ୍ର ହେଉଛି ଉଦଣ୍ଡି ସୀତାର ପ୍ରେମିକ ହେଉଛି ମୁଁ, କିନ୍ତୁ ମୋ ବାପା ଯିଏ, ମୁଁ ହେଉଛି ଗୋଟେ ସାବତ ପୁଅ। ମୋ ଭାଇ ଆଉ ମୋ ବାପା ଯିଏ, ସିଏ ମୋତେ କ'ଣ କରୁଛନ୍ତି, ମୋ ମାଆଟା ଛାତ ଉପରୁ ପଡ଼ିକିନା କୋମାରେ ଅଛି ଏବଂ ମୋ ମାଆକୁ ଭଲ କରିବା ପାଇଁ ସେ ପ୍ରତି ମାସରେ 2 ଲକ୍ଷ ଲେଖା ଟଙ୍କା ଦିଅନ୍ତି। ମୋ ପ୍ରେମିକାର ଭଉଣୀକୁ ମୋ ସାନ ଭାଇଟା ରେପ୍ କରିଦେଇଛି। ରେପ୍ କରିଦେଲା ଫଳରେ ସେ କେସ୍ଟା ଯେତେବେଳେ ଅଧିକା ଭାଇରାଲ୍ ହେଉଛି, ତାକୁ ଚପେଇବା ପାଇଁ ଏମାନେ ପ୍ରେସର୍ ମୋତେ ଦେଉଛନ୍ତି, ତାକୁ ମନା କର, ସେ କେସ୍ ୱିଡ୍ର କରିନେବ। ମୁଁ ମାନୁନି, ବାଧ୍ୟ ହୋଇ ତାଙ୍କରି କଥାରେ ପରିଚାଳିତ ହୋଇ ମୁଁ ଆଟାକ୍ କରୁଛି ମୋ ପ୍ରେମିକାକୁ। ଲାଷ୍ଟକୁ ପ୍ରେମିକା ମୋତେ ମାରିଦେଉଛି ଆଉ ମରିଯାଉଛି।
ଶେଷରେ ମଲେ। ପୁରା ଡିଫରେଣ୍ଟ ଟାଇପ୍ର ନାଟକ।
ପୁରା ଡିଫରେଣ୍ଟ ଟାଇପ୍ର, ନେଗେଟିଭ୍ ପଜିଟିଭ୍ ଦୁଇଟା ଉଭୟ ମିଶି ଅଛି ଏ ନାଟକରେ।
କେତେ ଖୁସି ଲାଗେ ଏ ଖଣ୍ଡଗିରି ଭଳିଆ ଜାଗାରେ 5000 ଦର୍ଶକ ସାମ୍ନାରେ ଅଭିନୟ କରିବା ପାଇଁ?
ଏଇଟା ତ ଆମ ପାଇଁ ଏଇଟା ନୂଆ କଥା ନୁହଁ, ଆମ ବହୁତ ପୁରୁଣା ହେଲାଣି, କିନ୍ତୁ ଆମେ ସମସ୍ତେ ଅନେଇଥାଉ ଖଣ୍ଡଗିରି କେବେ ହେବ ଆମେ ଯିବୁ। ଏଇଟା ଖଣ୍ଡଗିରିଟା ମହାସମର ମଞ୍ଚ, ଏଇଠି ବହୁତ ପାର୍ଟି ପଡ଼େ, କିନ୍ତୁ ସେ ପାର୍ଟିରେ କଳାକାରମାନଙ୍କ ମିଳନଟା ବେଶୀ ହୁଏ। ତେଣୁ ସବୁ କଳାକାର ଭାଇମାନେ କଳାକାରମାନେ କରନ୍ତି। ତାପରେ ଓଡ଼ିଶାର ସବୁ ଲୋକ ଏଇଠିକି ଆସନ୍ତି ଏଇ ଜାଗାକୁ। ନାଟକ ଯେଉଁ ନାଟକକୁ ଦେଖିନଥିବେ ଫୋନ୍ କରି ପଚାରନ୍ତି, ଭାଇ ଏ କେଉଁଦିନ ହେବ ନାଟକ, ଆସି ପହଞ୍ଚନ୍ତି, ଦେଖନ୍ତି। ଯେହେତୁ ଏଇଟା ଗୋଟେ ଭଲ ଜାଗା, ଖଣ୍ଡଗିରି ହେଉଛି ଓଡ଼ିଶାର ପ୍ରସିଦ୍ଧ ଜାଗା, ସେଥିପାଇଁ ଏଠି ନାଟକ ଅଭିନୟ କରିବା ପାଇଁ ବହୁତ ଭଲ ଲାଗେ, ଖୁସି ଲାଗେ।
ଭାଇ, ଯଦି ଦେଖିବା ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ ଆପଣଙ୍କର, ସେ ନାଟକ ଏବେର ନାଟକ ଭିତରେ ଫରକ ନିହାତି ଅଛି।
ଗୁପ୍ତ ସମ୍ପର୍କ ନାଇଁ, ସେ ନାଟକ ତ ଗୋଟେ ମାଇଲ ଖୁଣ୍ଟ। ଏମିତି ସେ ନାଟକ ନୁହଁ, ବହୁତ ନାଟକ ହେଇଛି। ଆମର ରଙ୍ଗମହଲ ଥିଲା ସ୍ୱାମୀମାନେ ସାବଧାନ, କୋଣାର୍କ ଥିଲା ପରେ କହିବା ଆଗରୁ କାହାଣୀ ସରେ, 7 ଟଙ୍କାର ସାନ ବୋହୂ, ବହୁତ ଭଲ ଭଲ ନାଟକ ସବୁ ହେଇଛି। କିନ୍ତୁ ଗୁପ୍ତ ସମ୍ପର୍କ ଗୋଟେ ନୂଆ ଧରଣର ନାଟକ ହେଇଥିଲା, ତା ଦେହରେ କିଛି ସିନ୍ ଥିଲା ଯେଉଁ ସିନ୍ କି ଲୋକଙ୍କ ଆଦୃତ ହେଉଥିଲା।
ଆମର ନମିତା ମ୍ୟାଡ଼ାମଙ୍କ ସହ ଆପଣଙ୍କର ମାନେ ରିଏଲ ଲାଇଫର ତ ସ୍ୱାମୀ ସ୍ତ୍ରୀ, ଷ୍ଟେଜ ଉପରେ ରିଲରେ କେମିତି ଚାଲିଛି?
ଷ୍ଟେଜ୍ ଉପରେ ବି କେଉଁ କେଉଁ ନାଟକରେ ସ୍ୱାମୀ ସ୍ତ୍ରୀ ପଡ଼ୁଛି, କେଉଁଠି ପ୍ରେମିକ ପ୍ରେମିକା ପଡ଼ୁଛି, କେଉଁଠି ଭାଇ ଭଉଣୀ ପଡ଼ୁଛି, କେଉଁଠି ଏମିତି ବି ସିଏ ଗୋଟା ଅଲଗା ହିରୋଙ୍କ ସାଙ୍ଗରେ ଥିବ, ମୁଁ ଅଲଗା ହିରୋଇନଙ୍କ ସାଙ୍ଗରେ ଏମିତି ବି ପଡ଼ୁଛି।
ଏ ଗୋଟେ ଡାଇଲଗ ହଉ।
ଡାଇଲଗ୍ କହୁଛି, ସବୁବେଳେ ତ ଦୁଃଖ ଡାଇଲଗ୍ ଶୁଣିଛନ୍ତି, ଗୋଟେ ଡାଇଲଗ୍ କହୁଛି ଏଇ ନାଟକରେ। ଯେତେବେଳେ ମୁଁ ମୋତେ ପରିସ୍ଥିତି ଉପରେ ବାଧ୍ୟ କରାଯାଉଛି ଯେ ଯାଇକିନା ମୋ ପ୍ରେମିକାକୁ ମାରିବା ପାଇଁ, ସେଠି ମୋ ବାପା କହୁଛି ଯଦି ତୁ ନ ମାରିବୁ ତାହେଲେ ତୋ ମା ପାଇଁ ଦେଉଥିବା ଟଙ୍କାଟାକୁ ସବୁ ବନ୍ଦ କରିଦେବି। ମୁଁ ସେଇଠି ଗୋଟେ ଡାଇଲଗ୍ କହୁଛି, ସେ କହୁଛି ପୋଲିସ ସବୁ ମିଶି ଯାଇଛନ୍ତି, ସମସ୍ତେ ମିଶି ମାଶି କହୁଛନ୍ତି ତା ଭାଇକି ଜେଲ୍ ପଠେଇଦେବା ପାଇଁ। ମୁଁ କହୁଛି ସେଇଠି ଗୋଟେ ଡାଇଲଗ୍, ମାରିଦେବି ମୋ ଭାଇକି ଜେଲ୍ ହେଇଯିବ ମାନେ ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ମୋ ଭାଇକି ଯଦି ଜେଲ୍ ହେଇଯାଏ ତାହେଲେ ମୋ ଡାଡ଼ି ମୋତେ ଭୁଲ ବୁଝିବେ, ମୋ ଡାଡ଼ି ମୋତେ ଭୁଲ ବୁଝିବ ମାନେ ମୋ ମା ପାଇଁ ମେଡ଼ିକାଲ ଦେଉଥିବା ଟଙ୍କାଟାକୁ ସେମାନେ ବନ୍ଦ କରିଦେବେ, ଆଉ ଟଙ୍କାଟାକୁ ବନ୍ଦ କରିଦେଲେ ମୋ ମାଟା କେଇଟା ମୁହୂର୍ତ୍ତ ଭିତରେ ନାଇଁ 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 ନାଇଁ। ତେଣୁ ମୂଳୁ ମାଇଲେ ଯିବ ସରି, ଏ ମାଇକିନିଆଙ୍କ ସହିତ କିମ୍ପା କଳି।
ଏଇ ବର୍ତ୍ତମାନ ଯୋଉ ଦେଖିବା ଯାତ୍ରାରେ ଅଶ୍ଳୀଳତା କଥା କୁହନ୍ତୁ, ବର୍ତ୍ତମାନ କଳାକାର ନିଲମ ହବା କଥା ଆସିଲାଣି।
ହଁ,
କାହିଁ କଣ ଦରକାର ଗୋଟେ କଳାକାର କଣ ଏବେ ମୂଲ୍ୟ ଏବେ ଟଙ୍କାରେ ରହିଯିବ ନିଲମ ହବାଟା କଣ?
ନା ନା, ସେଇଟା କେବେ ବି ନୁହଁ। କଳାକାର ନିଲାମ ହେବା କଥାଟା ଏଇଟା ମୁଁ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଥିବେ। ଆଗରୁ ଥିଲା ମାଲିକମାନଙ୍କୁ ଭଲ ପାଇ ଅନେକ କଳାକାର ଗୋଟେ ଗୋଟେ ଜାଗାରେ ବହୁତ ବର୍ଷ ଲେଖା ରହୁଥିଲେ। ଆଉ ଏବେ ପ୍ରାୟ କଳାକାର ସବୁ ପଇସା ମୁହାଁ ହେଇଛନ୍ତି, କଳା ଉପରେ ବି ଏତେ ପ୍ରାଧାନ୍ୟ ଦିଆଯାଉନି। ଆଉ ଯେଉଁ ଯେଉଁ ନାଟକ ଗୁଡ଼ା ସବୁ ଆଗରୁ ହେଉଥିଲା ସେ ନାଟକ ବି ସବୁ ଏତେ ଇଏ ହେଉନି। ତେଣୁ ଅଶ୍ଳୀଳତା ଯେଉଁଟା କହୁଛନ୍ତି, ଅଶ୍ଳୀଳତା ଏଟାକୁ କଳାକାରମାନେ କେହି କରିନାହାନ୍ତି କିମ୍ବା ମାଲିକମାନେ ଆଉ କମିଟିମାନେ, ଏମାନଙ୍କର କିଛିଟା ରହୁଛି ଇଏ ଆଂଶିକ। ତାପରେ ଦର୍ଶକ ବେଶୀ ହେଉଛି ମୁଖ୍ୟ, ଦର୍ଶକ ଯେଉଁଠି ବିରୋଧ କରିବେ ସେଠି ସବୁକିଛି ହେଇପାରିବ। କାରଣ ଦର୍ଶକମାନେ ଯେତେବେଳେ ଚାହୁଁଛନ୍ତି, ଦର୍ଶକ ସେଇ ଅଭିମୁଖ ହେଇଯାଇଛନ୍ତି, ଏଇଟା ସବୁଦିନ ପାଇଁ ନୁହଁ, ଏଇଟା କିଛି କ୍ଷଣକ ପାଇଁ। ତେଣୁ ଦର୍ଶକମାନେ ଚାହିଁଲେ ହିଁ ଏଇଟା ପରିବର୍ତ୍ତନ ହେଇଯିବ
ଯାତ୍ରାରେ ଟ୍ରେଣ୍ଡ ବଦଳିବା ଦରକାର।
ନିଶ୍ଚିନ୍ତ, 100%। ସବୁକିଛି ବଦଳିବା ଦରକାର, ଏମିତିକି ଷ୍ଟୋରିଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ ମଧ୍ୟ ନୂଆ ନୂଆ ଆର୍ଟିଷ୍ଟ ଆସିବା ଦରକାର, ନୂଆ ନୂଆ ନାଟକ ଆସିବା ଦରକାର, ନୂଆ ନୂଆ ଷ୍ଟୋରି ଯୁଗ ଉପଯୋଗୀ ନାଟକ ହେବା ଦରକାର।
ଭାଇନା, ଯଦି କହିବା ଯାତ୍ରାରେ ଚାରି ଜଣଙ୍କୁ ନେଇକି ଏବେ ବିବାଦ ଯଦି କହିବେ, କାହିଁକିନା ଖଣ୍ଡଗିରି ଭଳିଆ ଜାଗାରେ ଆମେ ଅଶ୍ଳୀଳତା ଦେଖିବା ପାଇଁ ପାଇଲୁ, ବରଂ ରାମାୟଣ ଲୋକ ଦେଖିଲେ, ତ ସେ ଚାରି ଜଣଙ୍କ ପାଇଁ କଣ ପୁରା ଯାତ୍ରା ଜଗତ ଏବେ ବଦନାମ ମୁଣ୍ଡଉଛି?
ନାଇଁ ନାଇଁ, ଗୋଟେ କଥା ଶୁଣନ୍ତୁ, ସେମାନେ ତ ସେମାନଙ୍କ ପେଟ ପାଟଣା ପାଇଁ କରୁଛନ୍ତି, କିନ୍ତୁ ସେମାନଙ୍କୁ ସପୋର୍ଟ ଦେଉଛନ୍ତି ଯେଉଁ ଦର୍ଶକ ସେମାନଙ୍କୁ ଇଏ କରୁଛନ୍ତି, ସେମାନେ ହିଁ ସ୍ୱର ଉଠିବା ଦରକାର। ତେଣୁ ସେମାନେ ଯଦି ଯେପର୍ଯ୍ୟନ୍ତ ସ୍ୱର ନ ଉଠେଇଛନ୍ତି ସେଇଟା ସେ କେବେ ଚେଞ୍ଜ ହେବନି କି ଲୋକ ସଚେତନ ନ ହେବା ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇପାରିବନି।
ଭାଇ।